ଭାବୁଛି ମାମୁଙ୍କ ପାଇଁ ପିଲା ଠିକ କରିଦେବୁ, ସେମାନେ ଆସି ମାମୁଙ୍କୁ ସାହାଯ୍ୟ କରିବେ ଆଉ ମାମୁଙ୍କୁ ଆରାମ ଦେବେ।
ନାଇଁ ନାଇଁ ବାପା, ନାଇଁ, ମୋର ସେସବୁ କିଛି ଦରକାର ନାହିଁ। ଚାକର ପୂଜାରେ ମୋର କଣ ହବ? ମୋର ପରା ବାପା ହାତ ଗୋଡ଼ ଚଳୁଛି, ମୁଁ ଏକା ଏକା ଚଳିପାରିବି ବାପା। ହେଲେ ତମେ ଖାଲି ବାପା ମୋରି ବାପ ମା ଚରଣ ଭାଣିଜୀଟାକୁ ଟିକେ ସୁଖରେ ରଖିବ।
Zoom out, out କର। ହଁ, କ୍ୟାରେକ୍ଟର ଇନ୍ କର, ଇନ୍।
ଏ ବାପା, ସେଇ ମୋର ସବୁ କିଛି ସବୁ।
କଣ ଡ୍ରାମା ସରିଲା ନା ଆଉ ବାକି ଅଛି?
ସମୁଦି।
ସମୁଦି କଣ? ପଚାରୁଛି, ସମୁଦି କଣ? କିଏ ବେଦୀ ପାଖରେ ଆମ ସାଙ୍ଗରେ ବସିଲ, ହଠାତ୍ ତମେ ଉଭାନ ହେଇଗଲେ, ଆମେ ସମସ୍ତଙ୍କୁ ଖୋଜୁଛନ୍ତି ନା ତ? ମୋ ବୋହୂ ତମକୁ ନ ଦେଖି କାନ୍ଦି କାନ୍ଦି ପାଗଳି ହେଇଗଲାଣି। କଣ ଯେ ତମକୁ କହିବି? ଶୁଣ, ଏ ଶ୍ରୀପତି ମିଶ୍ର ସବୁ ସହିପାରିବ, ହେଲେ ତା ବୋହୂ ଆଖିରେ ଟୋପାଏ ଲୁହ ସେ ଆଦୌ ସହିପାରିବ ନାଇଁ।
ଇନ୍ ଚାର୍ଜ କର।
ଏକଥା ତମ ଭଲ କଥା ନୁହେଁ।
ନାଇଁ ନନା, ସେ କଥା ନୁହେଁ।
ଆଙ୍କ ଜଣଙ୍କର ହଁ ବ୍ୟାକ୍ କର।
କଥା କଣ ନନା, ମାମୁଁ ଝିଅ ବିଦା କରିବା ପାଇଁ ରୋଷେଇ ଘରେ ବସି ଚକୁଳି ପିଠା ତିଆରି କରୁଥିଲେ।
ଜୁମ୍ ଆଉଟ୍।
ଆମକୁ ତ କହିକି ଆସିପାରିଥାନ୍ତେ।
ଏତେ ନୁହଁ,
ଏମିତି କାହାକୁ କିଛି ନ କହି ଆସିବା କଣ ଦରକାର?
ଚାରିଟାଙ୍କ ପ୍ୟାକ୍ ଏତେ ନୁହଁ।
ନାଇଁ, ସେ ସମୁଦି, କଥା କଣ କି?
ଓ, ଏକୁଟିଆ କାନ୍ଦିବାକୁ ଚାଲି ଆସିଲ ନାହିଁ? ସମୁଦି, ମୋର ତିନି ପୁଅ, ମୁଁ ଭାବୁଛି ମୋ ମଝିଆ ପୁଅ ତମ ଭାଣିଜୀ ଜଣେଇ ଆଜିଠାରୁ ଏଇ ଘରେ ତମମାନଙ୍କ ସାଙ୍ଗରେ ରହିବ, ମାନେ ଘର ବି ରହିବ।
ନାଇଁ ନାଇଁ ସମୁଦି, ନାଇଁ।
ଜରଗୁଡ଼ା ଦେଇପାରୁନି।
ସମୁଦି, ମୁଁ ଚାହେଁ ମୋ ଭାଣିଜୀ ତା ଶାଶୁ ଘରକୁ ଯିବ, ତା ଶାଶୁ ଶ୍ୱଶୁର ଦିଅରଙ୍କ ସହିତ ହସ ଖୁସିରେ ରହିବ। ମୁଁ ଏଠି ରହି ତା ହସ ଖୁସିର ସଂସାର କଥା ଶୁଣିଲେ ମୋତେ ଆନନ୍ଦ ଲାଗିବ। ସମୁଦି, ବାହା ହେଲା ଝିଅ ଯଦି ବାପ ଘରେ ରୁହେ, କଥାଟା କଣ ଦୁନିଆକୁ ଭଲ ଦେଖାଯିବ? ନାଇଁ ସମୁଦି, ଝିଅ ଜନ୍ମ ପରେ ପର ଘରକୁ।
ବୁଝିଲ ସମୁଦି, ତମକୁ ପାରି ହବନି। ତାହେଲେ ଏଥର ଦୟାକରି ଝିଅ ବିଦା କରିବା ବ୍ୟବସ୍ଥା କର।
ନାଇଁ
ଆରମ୍ଭ ଡେରି ହେଇଗଲାଣି, ଆମକୁ ପୁଣି 25 କିଲୋମିଟର ରାସ୍ତା, ନିର୍ଜନ ରାସ୍ତା ଦେଇ ଯିବାକୁ ପଡିବ। ହଁ, ମୁଁ ବାହାର ଦୟା କରୁଛି।
ସମୁଦି।
ପୁଣି କଣ ହେଲା?
ନାଇଁ ସମୁଦି, ମୁଁ କଣ କହୁଥିଲି କି ମୋ ଭାଣିଜୀ।
ସେ ମୋ ବୋହୂ।
ଆଜିର ନାଟକ ବହୁତ ଭଲ ନାଟକ, ବାବୁରେ ହାରିଗଲେ କାନ୍ଦିବୁନି। ମୁଁ ଆଜି ପର୍ଯ୍ୟନ୍ତ ଯେତେ ନାଟକରେ ରୋଲ୍ କରିଛି, ମୋତେ ଇଏ ନାଟକରେ ରୋଲ୍ କଲା ପରେ ଲାଗିଲା ଇଏ ଗୋଟେ ନିଆରା ନାଟକ, ବହୁତ ଭଲ ହେଇଛି।
ଘରେ ତା ଶାଶୁ ଶ୍ୱଶୁର ଶାଶୁ ସମସ୍ତେ ଏକା ଝିଅ ବିଦା କରିବା ବ୍ୟବସ୍ଥା। ମୁଁ କାହିଁକି
ଯିଏ ବି ଦେଖୁଛନ୍ତି ସେମାନେ କହୁଛନ୍ତି ପ୍ରକୃତ ଗୋଟେ ସ୍ୱତନ୍ତ୍ରତା ଅଛି ଏ ନାଟକରେ, ଭଲ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଶ୍ରୁତି ଆପଣ ଭାଣିଜୀ ହେଲେ ସେ ମୋ ଜୀବନ। ମୁଁ ତାକୁ ମୋ ଜୀବନଠୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ କଥା ଦେଉଛି, କୌଣସି ଦିନ ଆପଣ ଶୁଣିବେନି ଶ୍ରୁତି କାନ୍ଦୁଛି, ଶ୍ରୁତି ମନ ଦୁଃଖ କରିଛି। ମୁଁ ତାକୁ ଭଲ ରଖିବା ପାଇଁ ଚେଷ୍ଟା କରିବି।
ସେ ବିଶ୍ୱାସ, ସେ ଭରସା ମୋ ତମ ଉପରେ ଅଛି ବାପା। ମୁଁ ଜାଣେ ତମେ ମୋ ଭାଣିଜୀକି କେତେ ଭଲ ପାଅ। ହେଲେ ବାପା, ମୁଁ ଆଜି ତମ ଦି ଜଣଙ୍କୁ ଗୋଟାଏ କଥା କହିବି। ଜୀବନ ହଉଛି ଗୋଟାଏ ଯୁଦ୍ଧ। ଏ ଯୁଦ୍ଧରେ ହାର ଜିତ ଅଛି। ଏ ମା, ଜୀବନ ଯୁଦ୍ଧରେ ତୁ ଯଦି କେବେ ହାରି ଯାଉ, ମତେ କଥା ଦେ ମା, ହାରିଗଲେ ତୁ କେବେ କାନ୍ଦିବୁ ନାହିଁ।
ଏତେ ନୁହଁ। ଆଉ
ବାବୁ, ମୁଁ ତମକୁ ଛାଡ଼ି ଯିବି କେମିତି?
ଥାଉ ଥାଉ।
କେମିତି? ସକାଳ ହେଲେ ତମେ କୁହ, ଏ ସୁତି, ଆରେ ଉଠି ପଡ଼, ସକାଳ ହେଲାଣି।
ଆଉ ଟିକିଏ ରୁହ, ଚକୁଳି ପିଠାଟା ପରା ଲେଉଟା ହେଇନି।
ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ଯା ବୋଲି କହିପାରୁନି, ଆ ବୋଲି ଡାକି ପାରୁନି। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେଇ। ସମୟ ନଉଛି ପାଖରୁ ଛଡ଼େଇ, ବିରହ ନିଆଁରେ ହୃଦୟ ଜଳେଇ। ତଥାପି ସେ କଥା ପଦେ ଦଉଛି କହି।
ଚାଲ, ଚାଲ।
ବାବୁରେ, ବାବୁରେ।